କଥାରେ ଅଛି ଆଜ୍ଞା, ବିପଦ ପୂର୍ବରୁ ସଜାଗ ହୁଅ। ଆପଣମାନେ ଯଦି ସଜାଗ ନ ହେବେ ଆଜ୍ଞା, ଯେତେବେଳେ ବିପଦ ଆସିବ ସେତେବେଳେ ଆଉ କିଛି କରିବା ପାଇଁ ହାତରେ ନଥିବ, ଆପଣମାନଙ୍କର ଅସୁବିଧା ହିଁ ହେବ ଆଉ କ୍ଷୟକ୍ଷତି ହିଁ ହେବ। ଠିକ୍ ସେଇଭଳି ଆଜ୍ଞା, ଯେତେବେଳେ ସରକାର ନୂଆ ନୂଆ ନୀତି ନିୟମ ବଦଳାନ୍ତି, ତ ମାସ ଆରମ୍ଭରୁ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ। ଆଉ ମାସ 1 ତାରିଖ ଠାରୁ ସେ ନୂଆ ନିୟମ ଗୁଡ଼ାକ ଆରମ୍ଭ ହୁଏ ଆଉ ତାହା ପୁଣି ରେଗୁଲାରଲି ଚାଲିଥାଏ। ଆପଣମାନେ ଦେଖିଥିବେ, GST ପୂର୍ବରୁ ଚେଞ୍ଜ କରିଦେଲା ଆମର ଆଣ୍ଟି, ବୁଢ଼ୀ ଆଣ୍ଟି, ଆପଣମାନେ ସମସ୍ତେ ଜାଣିଥିବେ ନିର୍ମଳା। ତାପରେ ଆପଣମାନେ ସମସ୍ତେ ଜାଣିଥିବେ ମୋହନ ବାବୁ ଆମର ଅଛନ୍ତି, ସେ ମଝିରେ ମଝିରେ କିଛି ନା କିଛି ପରିବର୍ତ୍ତନ କରିଦିଅନ୍ତି, କିଛି ନା କିଛି ଘୋଷଣା କରିଦେବେ। ଘୋଷଣା କରିଦେଲା ପରେ ଆପଣଙ୍କର ସବୁ ପରିବର୍ତ୍ତନ ହେଇଯାଇଥିବ। କିନ୍ତୁ ଆପଣଙ୍କୁ ସେ ଜିନିଷଟି ଯଦି ଜଣାନଥିବ ଆଜ୍ଞା, ଆପଣମାନଙ୍କର ମଧ୍ୟ ଅସୁବିଧା ସମ୍ମୁଖୀନ ହେବେ। ଆପଣମାନେ ଆରାମସେ ସାଇକେଲରେ ବସିକି ଯାଉଛନ୍ତି, ସ୍କୁଟିରେ ବସିକି ଯାଉଛନ୍ତି, ବାଇକ୍ରେ ବସିକି ଯାଉଛନ୍ତି, କିନ୍ତୁ ନିୟମ ପରିବର୍ତ୍ତନ ହେଇଯାଇଛି, ଆପଣମାନେ କିଛି ଜାଣିନାହାନ୍ତି। ତ ପହଞ୍ଚିଗଲେ, ପହଞ୍ଚିଗଲା ପୂର୍ବରୁ ପୋଲିସ ଧରିଲା, ଇଏ ଧରିଲା, ସିଏ ଅସୁବିଧା ହେଲା, ଆପଣଙ୍କ ପାଖରେ ଆଉ କିଛି ଜବାବ ହିଁ ନଥିବ ଆଜ୍ଞା। ସେଥିପାଇଁ ଏଠାରେ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ଏକ୍ସଟ୍ରା ମଧ୍ୟ ଗୋଟେ ବୋନସ୍ ଜିନିଷ ବତେଇବି। ଏଠାରେ ଲୋକଙ୍କ ପକେଟ୍ ହେବ ଖାଲି, ଆଜିଠୁ ବଦଳିଗଲା ଏହି 5 ନିୟମ ବୋଲିକି ଏଠାରେ ଲେଖାଯାଇଛି ଆଜ୍ଞା। ଆଉ ଏକ୍ସଟ୍ରା ବୋନସ୍ ମଧ୍ୟ ଗୋଟେ ବତେଇବି, ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏଠାରେ କୁହାଯାଉଛି କ'ଣ ଦେଖନ୍ତୁ, ଆଜି ଏକ ନୂଆ ମାସ ଅକ୍ଟୋବର ଆରମ୍ଭ ହୋଇଛି ଆଜ୍ଞା। ଏହି ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ଜୀବନ ଏବଂ ୱାଲେଟ୍ ଉପରେ ପ୍ରଭାବ ପକାଇବ ବୋଲିକି କୁହାଯାଉଛି। ୱାଲେଟ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 8000 ଦରମା ପାଉଛନ୍ତି, 4000 ଘର ଭଡ଼ା, 3000 ଆପଣଙ୍କର ଖାଇବା ପିଇବା, ଆଉ 1000 ଅନ୍ୟାନ୍ୟ ଜିନିଷ ଉପରେ ଆପଣମାନେ ଖର୍ଚ୍ଚ ବାର୍ଚ୍ଚ କରନ୍ତି। ତ ସେଇଥିରେ ପୁଣି ଯଦି ଆଜ୍ଞା କିଛି ଚେଞ୍ଜ ପରିବର୍ତ୍ତନ ହୋଇଗଲା, ତା ହେଲେ ଆପଣମାନଙ୍କର ଏଠାରେ ତ ବଜେଟ୍ ଗଡ଼ବଡ଼ ହେଇଯିବ। ତ ସେହିପରି ଆପଣମାନେ ଜାଣି ରଖିବା ଉଚିତ। ସିଧାସଳଖ ଯଦି ଆମେମାନେ ଦେଖିବା ଯେ ଟ୍ରେନ୍ ଟିକେଟ୍ ଉପରେ ନୂଆ ନିୟମ ପରିବର୍ତ୍ତନ ହେଇଛି। UPI, ଆପଣମାନେ PhonePe, Google pay, Paytm, Amazon pay, ଏହିପରି ଅନେକ ଜିନିଷ, ହ୍ୱାଟ୍ସଆପ୍ ପେ ମଧ୍ୟ ଏବେ ହେଇଗଲାଣି, ଆପଣମାନେ ବ୍ୟବହାର କରିଥିବେ, ଜାଣିଥିବେ। ପେନ୍ସନ୍ ଯୋଜନା, ଆପଣମାନେ ଯଦି କିଛି ପେନ୍ସନ୍ ପାଉଛନ୍ତି ସେଇଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ଅନଲାଇନ୍ ଗେମିଂ, ଆପଣମାନେ ଅନଲାଇନ୍ ଗେମିଂ ଯଦି କରୁଛନ୍ତି, ତ ଏଠାରେ ଯଦି ଆମେମାନେ ଦେଖିବା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏଠାରେ PF ସମ୍ବନ୍ଧୀୟ ଗୋଟେ ପାଞ୍ଚଟା PFକୁ ମିଶାଇଲେ ପାଞ୍ଚଟା ଜିନିଷ ଆସୁଛି। ଆପଣମାନେ ଯଦି PF ଟଙ୍କା, ଆପଣମାନେ ବାହାର ରାଜ୍ୟରେ କାମ କରୁଛନ୍ତି କିମ୍ବା କୌଣସି ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ କାମ କରୁଛନ୍ତି, PF ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳେ। ବେସରକାରୀ ତ ବିଶେଷ କରିକି ମିଳେ, ସରକାରଙ୍କ ତାଙ୍କର ପେନ୍ସନ୍ ମିଳିଥାଏ। ସେଇ ବିଷୟରେ ମଧ୍ୟ କିଛି ନୂଆ ପରିବର୍ତ୍ତନ ହେଇଛି ଆଜ୍ଞା। ଚାଲନ୍ତୁ ଦେଖିବା। ଅକ୍ଟୋବର 1 ତାରିଖରୁ ଆପଣ UPI ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କ ଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ତ ଏବେ ବହୁତ ହ୍ୱାଟ୍ସଆପ୍ରେ ହେଉଥିଲା ଆଜ୍ଞା, ହ୍ୱାଟ୍ସଆପ୍ରେ ସମସ୍ତେ କଣ୍ଟାକ୍ଟ କରିକି ଆପଣଙ୍କର ଫୋନ୍ପେରେ ଠକୁଥିଲେ। ସେମାନେ କ'ଣ କରୁଥିଲେ ଆଜ୍ଞା, ରିକ୍ୱେଷ୍ଟ ଆମାଉଣ୍ଟ ଗୋଟେ ପଠାଇ ଦେଉଥିଲେ। ରିକ୍ୱେଷ୍ଟ ଆମାଉଣ୍ଟ ଯେ 5000 ଟଙ୍କା, ଆପଣମାନେ ଏଇଠି ଯଦି କ୍ଲିକ୍ କରିଦେବେ ଆପଣମାନଙ୍କୁ 5000 ମିଳିଯିବ। କିନ୍ତୁ ସେଇ ବଦଳରେ କ'ଣ ହେଉଥିଲା ଆଜ୍ଞା, ଆପଣଙ୍କର ଆକାଉଣ୍ଟରୁ 5000 କଟି ଯାଉଥିଲା। ତ ଏଇସବୁ ଠକା ଠକି ଚାଲିଥିଲା। ତ ଏଇ ଠକା କାମଟା ଗୁଡ଼ାକ କ'ଣ ଯେ ରିକ୍ୱେଷ୍ଟ ପଠାଇବା ଟଙ୍କା, ଆପଣମାନେ ଯଦି ଆପଣଙ୍କ ସାଙ୍ଗ ପାଖରୁ 5000 ଟଙ୍କା ଆଣିବାର ଅଛି, ତ ଆପଣମାନେ ତାକୁ 5000 ରିକ୍ୱେଷ୍ଟ ପଠାଇବେ ଯେ ଭାଇ ମୋତେ 5000 ଟଙ୍କା ଦରକାର ଏବେ ଅଛି, ମୁଁ ରିକ୍ୱେଷ୍ଟ ପଠାଉଛି, ତୁ ପଠାଇଦେ, ଏହିପରି କରୁଥିଲେ। କିନ୍ତୁ ଏଇ ଜିନିଷଟି ସରକାର ଏବେ ବଦଳାଇ ଦେଇଛନ୍ତି। ତା ସହିତ ଆଜ୍ଞା ଦେଖନ୍ତୁ, UPI ବ୍ୟବହାର କରୁଥିବା ବ୍ୟକ୍ତିମାନେ 5 ଲକ୍ଷ ପର୍ଯ୍ୟନ୍ତ ଏବେ କାରବାର କରିପାରିବେ। ପୂର୍ବରୁ ଯାହା ଲକ୍ଷେ ଟଙ୍କା ଥିଲା, କିନ୍ତୁ ଆଜିଠୁ ପରିବର୍ତ୍ତନ ହେଲା 5 ଲକ୍ଷ, ଆପଣମାନେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ ନୂଆ ନିୟମ ଯଦି ଆମେ ଆଗକୁ ଦେଖିବା, IRCTC website, IRCTCରେ ଆପଣମାନେ ସମସ୍ତେ ଟ୍ରେନ୍ ଟିକେଟ୍ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଆପ୍ ମାଧ୍ୟମରେ ଦେଖନ୍ତୁ, ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକିଂ କରିବା ପାଇଁ ଆଧାର ଆଧାରିତ ପ୍ରଣାଳୀକରଣ ଆବଶ୍ୟକ ହେବ। ରେଳ ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ ଏହି ପଦକ୍ଷେପ ନିଶ୍ଚିତ କରିବା ପାଇଁ ଏଠାରେ ଲକ୍ଷ୍ୟ ରଖାଯାଇଛି ଯେ ଏବେ ଆଜ୍ଞା ଆପଣମାନେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ, ଯାହାକି ପୂର୍ବରୁ ନଥିଲା, ଏବେ ତାହା ମ୍ୟାଣ୍ଡେଟରୀ କରିଦିଆଯିବ ବୋଲିକି ଏଠାରେ କୁହାଯାଉଛି। ସ୍ପିଡ୍ ପୋଷ୍ଟ ରିହାତି, ଯେ ସ୍ପିଡ୍ ପୋଷ୍ଟ ମୂଲ୍ୟ ସଂଶୋଧନ କରାଯିବ। ଆପଣମାନେ ଯଦି କିଛି ସ୍ପିଡ୍ ପୋଷ୍ଟ କରୁଛନ୍ତି, ପୋଷ୍ଟାଲରେ କିଛି ପଠାଉଛନ୍ତି ଜିନିଷ, ନୂତନ ଏଠାରେ ବୈଶିଷ୍ଟ୍ୟ ଗୁଡ଼ିକ OTP ଆଧାରିତ ଡେଲିଭରି, ଏଠାରେ real time tracking, online booking, SMS ବିଜ୍ଞପ୍ତି ଅନ୍ତର୍ଭୁକ୍ତ ହେବ।
ଆପଣମାନେ ଯେତେବେଳେ ସ୍ପିଡ୍ ପୋଷ୍ଟ ପଠାଉଥିଲେ, ପୂର୍ବରୁ କିଛି ଜଣାପଡ଼ୁନଥିଲା ଯେ ଆପଣଙ୍କର ଜିନିଷ କେଉଁଠିକି ଗଲା, କେତେବେଳେ ପହଞ୍ଚିବ, କେତେବେଳେ ସେ ଆପଣଙ୍କର ଯେଉଁ ବନ୍ଧୁଙ୍କ ନିକଟରେ କେତେବେଳେ ତାହା ଡେଲିଭର ହେବ, କିଛି କିଛି ଜଣାପଡ଼ୁନଥିଲା। ତାଙ୍କ ମନିଚ୍ଛା ନେଉଥିଲେ, ସେମାନେ ନେଲେ, କେବେ ଦେବେ, 3-4 ଦିନ ପରେ ଦେଇଦେବେ, ହଁ ମିଳିଗଲା, ଫୋନ୍ କଲ, ଭାଇ ମିଳିଗଲା ଜିନିଷ, ହଁ ମିଳିଗଲା ବୋଲିକି କହିଦେଉଥିଲା। କିନ୍ତୁ ଏବେ ଆପଣମାନେ ରିଏଲି ଟ୍ରାକିଂ କରିପାରିବେ, ଯେପରି ଡେଲିଭରି ହେଲା କିମ୍ବା ଇକମ୍ ହେଲା, ଇକମ୍ ଏକ୍ସପ୍ରେସ୍ ହେଲା, ଏହିପରି ଅନେକ ଜିନିଷ ଫ୍ଲିପକାର୍ଟର ମଧ୍ୟ ଅଛି, ଆପଣମାନେ ତାହା ବ୍ୟବହାର କରୁଥିଲେ। କିନ୍ତୁ ଏବେ ସ୍ପିଡ୍ ପୋଷ୍ଟ ପୋଷ୍ଟାଲରେ ମଧ୍ୟ ଏଇ ଅପସନ୍ଟି ଆସିଗଲା। ଆପଣମାନେ ସିଧାସଳଖ ଚେକିଂ କରିପାରିବେ ନିଜର ଜିନିଷ କେଉଁ ଜାଗାରେ ପହଞ୍ଚିଲା, କେବେ ଡେଲିଭର ହେବ। ତାପରେ ଆଗକୁ ଯଦି ଆମେମାନେ ଦେଖିବା, ଏଠାରେ MPS ପରିବର୍ତ୍ତନ, ଜାତୀୟ ପେନ୍ସନ୍ ସିଷ୍ଟମ୍ ଯାହାକୁ କୁହାଯାଉଛି, ନିୟମରେ ମଧ୍ୟ ପରିବର୍ତ୍ତନ ହେଇଛି। କ'ଣ ଆଜ୍ଞା? ଆପଣମାନେ ଯଦି ପେନ୍ସନ୍ ପାଉଛନ୍ତି, ସରକାରୀ ହେଉ ବେସରକାରୀ ସଂସ୍ଥାରୁ ଆପଣମାନେ ଯଦି ପେନ୍ସନ୍ ପାଉଛନ୍ତି, ଏଠାରେ କୁହାଯାଉଛି ବିକାଶ ପ୍ରାଧିକରଣ ଏଠାରେ PFRDA, ବୁଝିପାରୁଛନ୍ତି ନା ନାହିଁ? ତାପରେ ଏଠାରେ MSF ନାମକ ଏକ ନୂତନ ନିୟମ ଲାଗୁ କରାଯାଇଛି। MSF ଅର୍ଥ ହେଉଛି ଆଜ୍ଞା, ଅଣ ସରକାରୀ କ୍ଷେତ୍ରର ଗ୍ରାହକମାନେ ଏବେ ଏକ ପାନ୍ କିମ୍ବା ପ୍ରାନ୍ ଅଧୀନରେ ଏକାଧିକ ଯୋଜନାରେ ନିବେଶ କରିପାରିବେ। ଦେଖନ୍ତୁ ଯେ ପୂର୍ବରୁ କୌଣସି ଏପରି ଇନଭେଷ୍ଟମେଣ୍ଟ ସିଷ୍ଟମ୍ ନଥିଲା, କିନ୍ତୁ ଏଠାରେ ଗୋଟେ ଜାତୀୟ ପେନ୍ସନ୍ ସିଷ୍ଟମରେ ଗୋଟେ ନୂଆ ଏଠାରେ ରଖାଯାଇଛି, ଯେଉଁଟାକି MSF, ଯାହାର ଅର୍ଥ ହେଉଛି ଅଣ ସରକାରୀ କ୍ଷେତ୍ରର ଗ୍ରାହକମାନେ ଏବେ ପାନ୍ କିମ୍ବା ପ୍ରାନ୍, ବୁଝିପାରୁଛନ୍ତି ନା ନାହିଁ, ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯେଉଁଟାକି ମଲ୍ଟିପୁଲ୍ ସ୍କିମ୍ ଏଠାରେ ଫ୍ରେମୱାର୍କ, ମଲ୍ଟିପୁଲ୍ ସ୍କିମ୍ ଫ୍ରେମୱାର୍କ ବୋଲିକି ଏଠାରେ କୁହାଯାଉଛି। ସେଇ ଜିନିଷଟାକୁ ଏଠାରେ ଲାଗୁ କରାଯାଇଛି, ଯାହାଦ୍ୱାରା ଆପଣମାନେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଶେଷଟା ଦେଖନ୍ତୁ, ଆଉ ଦୁଇଟି ଜିନିଷ ଅଛି, ସେଇଟା ମଧ୍ୟ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଅନଲାଇନ୍ ଗେମିଂ, ଆଜିଠାରୁ ସମସ୍ତ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଗୁଡ଼ିକ MET ମାଇଟିରୁ ଏକ ବୈଧ ଲାଇସେନ୍ସ ପ୍ରାପ୍ତ କରିବାକୁ ପଡ଼ିବ। ସରକାରୀ ଗେମିଂ ଶିଳ୍ପରେ ସୁରକ୍ଷା, ଏଠାରେ ଦେଖିପାରୁଥିବେ, ସ୍ୱଚ୍ଛତା ଏବଂ ଠକେଇ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ବୟସ ପିଲାମାନେ ଅନଲାଇନ୍ ରିଏଲ୍ ମନି ଗେମିଂର ଅଂଶଗ୍ରହଣ କରିପାରିବେ ନାହିଁ। ପୂର୍ବରୁ କ'ଣ ହେଉଥିଲା କି କେହି ବି ରେଜିଷ୍ଟ୍ରେସନ୍ କରିଦେଉଥିଲେ, କେହି ବି କରୁଥିଲେ ଗେମିଂ ପ୍ଲାଟଫର୍ମରେ ଆଉ ଗେମ୍ ଖେଳୁଥିଲେ, ଟଙ୍କା ହରାଉଥିଲେ ମଧ୍ୟ। ଏହି ଅନଲାଇନ୍ ସ୍ପଷ୍ଟ ଭାବରେ ବା ଏଇ ଆଇନ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଦେଶରେ କୌଣସି ପ୍ରକାରର ଅନଲାଇନ୍ ଛୁଆ ବେଟିଂ ଏବଂ ରିଏଲ୍ ମନି ଗେମ୍କୁ ଅନୁମତି ଦିଆଯିବ ନାହିଁ। ଛୁଆମାନଙ୍କୁ ଏଠାରେ ଖେଳିପାରିବେ ନାହିଁ। ବହୁତ ଖେଳୁଥିଲେ, ଫ୍ରି ଫାୟାରରେ ପଇସା ଲଗାଇ ଦେଉଥିଲେ, ଏମିତି କରୁଥିଲେ। ଏଇ ଜିନିଷ ଗୁଡ଼ାକ ସବୁ ଆଜ୍ଞା ଏଠାରେ ସରକାର ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ସିଧାସଳଖ କରିପାରିବେ ନାହିଁ। ଆଉ ଏଠାରେ ପ୍ଲସ୍ ପଏଣ୍ଟ, ବୋନସ୍ ପଏଣ୍ଟ ହେଲା ଆଜ୍ଞା ଯେ ଆପଣମାନଙ୍କର କୁହାଯାଉଥିଲା ଯେ ଜିରୋ ଆକାଉଣ୍ଟ, ଜନଧନ ଆକାଉଣ୍ଟ ଆପଣମାନେ ଯଦି ଖୋଲିଛନ୍ତି, ଆପଣଙ୍କର eKYC କରିବା ପାଇଁ ଆଜି ଶେଷ ତାରିଖ ଥିଲା। ଆପଣମାନେ ଯଦି କରିନାହାନ୍ତି, ସରକାର ମେ ବି ଦେଖନ୍ତୁ, ଅନେକ ଲୋକ ତ କରିନଥିବେ, ସରକାର ମେ ବି ଫେର୍ ଆପଣମାନଙ୍କୁ ଟାଇମ୍ ବଢ଼େଇବେ। ଟାଇମ୍ ବଢ଼େଇଲା ପରେ ଆପଣମାନେ eKYC ନିହାତି କରିଦେବେ ଆଜ୍ଞା, ନହେଲେ ଆପଣଙ୍କର ଖାତା ବନ୍ଦ ହେଇଯାଇପାରେ। I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ନିହାତି ଭାବରେ ଶେଷ ତାରିଖ ଥିଲା ଆଜ୍ଞା। ଜିରୋ ଆକାଉଣ୍ଟ ଖାତା ଆପଣଙ୍କ ପାଖରେ ଯଦି ଅଛି, ଖାତା ବନ୍ଦ ହେଇପାରେ। ଆପଣମାନେ ଯଦି ବର୍ଷେ ଦେଢ଼ ବର୍ଷ ହେଲାଣି KYC କରିନାହାନ୍ତି, ବନ୍ଦ ହେଇଯାଇପାରେ। ତ ଏକ୍ସଟେଣ୍ଡ କରିବେ ନିହାତି ଭାବରେ ସରକାର। ଦେଖୁଁ କ'ଣ ହେଉଛି। ଆମ ଚ୍ୟାନେଲକୁ ଏହିପରି ସବସ୍କ୍ରାଇବ୍ କରିଦେଇଥାନ୍ତୁ, ରଖିଥାନ୍ତୁ। ଏହିପରି କାମ ଦେଉଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣଙ୍କର କାମରେ ଆସୁଥିବା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ପାଇବେ। ତେଣୁକରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଫଟାଫଟ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ରେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବେ ହିଁ। ଧନ୍ୟବାଦ।